ଆରେ ପାତାଳ ବୀର କିଛି ନ ଦେଖିଲେ। ପାତାଳ ବୀର କିଛି ନ ଦେଖିଲେ। ଦେଖିଲେ ମଣ୍ଡପ ପରେ ବସିଅଛି ନାରୀ, ଦେବୀ ପରି ଦିଶୁଅଛି ସଭାକୁ ବିସ୍ତାରି। ପଚାରନ୍ତି ସପ୍ତବୀର କୁହ ମାତ ଏବେ, ଏ ପୁର କାହାର, ତୁମେ ଅଛ କେଉଁ ଭାବେ? ସୀତାକୁ ଯିବା ପାଇଁ ଆଦେଶ ପାଇଛୁ। ଶୁଭ ଭାଗ୍ୟ ବଳେ ତୁମକୁ ଭେଟିଛୁ। ଜାଣିଥିଲେ କୁହ ମାତ, ଏବେ କୁହ ମାତ, ଆମେ ଯିବୁ ସେହି ସ୍ଥାନ ଯେ।
ଶୁଣ ବୀରମାନେ, ଜଣାଥିବା କଥା ଏବେ କହୁଛି ବୁଝାଇ। ସେ ନାରୀ କହଇ ତୁମେ ଶୁଣ ସର୍ବ କପି, ଏ ପୁଣ୍ୟ ଭୁବନେ କେହି ନ ଜାଣନ୍ତି। ତପ ବଳେ ଜାଣିଲି ମୁଁ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ, ଯାଅ ଅନ୍ୟ ପଥ। ଶୁଣ ବୀରମାନେ, ଜାଣିଲି ମୁଁ ତୁମେ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ, ଯାଅ ଅନ୍ୟ ପଥ। ସର୍ବେ ବୁଜ ଚକ୍ଷୁ ଏ ଗୁମ୍ଫାରୁ ହୋଇବ ବାହାର।
ତେବେ ଠିକ ଅଛି ମାତା, ପ୍ରଣାମ ମାତା। ଏଇ ବଚନ ଶୁଣି ବୀର, ସେବେ ଶୁଣି ବୀର, ସର୍ବେ ଚକ୍ଷୁ ବୁଝିଲ ବୀର। ଶିବ ସଙ୍ଗେ ଯାଇ ବୀର, ସେବୁ ଯାଇ ବୀର, ସିନ୍ଧୁ କୂଳେ ମିଳିଲ ବୀର। ଜୟ ଶ୍ରୀରାମ।
ଶୁଣ ସର୍ବବୀରମାନେ, ଏବେ କି ବୋଧି କରିବା ଆମ୍ଭେ? ଆରେ যাবে ସଦାଶିବ ବୋଲେ ମଣି ଆଜ ଯିବ ଯମପୁର। ଇଏ ତୁମ୍ଭେ କି କାରଣେ ଆସିଅଛ ମୋର ଏହି ସ୍ଥାନେ? ଆଉ କେଉଁ କାରଣରେ ମୋର ଭାଇ ଜଟାୟୁକୁ କରିଛ ନିହତ? ଆଜି ଗୋଟା ଗୋଟା କରି ତୁମକୁ ମୁଁ କରିବି ଭୋଗ। ହଁ ହଁ, କରିବି ଭୋଜନ।
ଏ ପକ୍ଷୀରାଜ, ଆମେ ଅଟୁ ପ୍ରଭୁ ଶ୍ରୀରାମଙ୍କ ଦୂତ। ସୀତାଙ୍କୁ ଖୋଜିବା ପାଇଁ ଆଦେଶ ପାଇଛୁ ଆଉ ନ ମାରିଛୁ ତୁମ୍ଭରି ଭାଇଙ୍କୁ। ହେ ପକ୍ଷୀରାଜ, ନ ମାରିଛୁ ତୁମ୍ଭରି ଭାଇଙ୍କୁ। ଯଦି ଜାଣିଅଛ ମାତାଙ୍କ ସନ୍ଧାନ, ଦୟାକରି ଆମ ଆଗେ କରନ୍ତୁ ପ୍ରକାଶ ପକ୍ଷୀରାଜ।
ତୁମେ ତାହେଲେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ?
ହଁ ପକ୍ଷୀରାଜ।
ହେ ପ୍ରଭୁ, ମତେ କ୍ଷମା କରିବ ପ୍ରଭୁ, ତୁମ କାର୍ଯ୍ୟରେ ମୁହିଁ ବାଧା ବିଘ୍ନ କରିଅଛି। ଏବେ ଶୁଣ ସର୍ବବୀରମାନେ, ଏଇ ସ୍ଥାନେ ବିଳମ୍ବ କରିବା ଆମ୍ଭ ନୁହେଁ ଉଚିତ। ଏଇ ଏକ ଦିନେ ବସିଥିଲି ଏହି ବୃକ୍ଷର ଉପରେ, ଆଉ ଠିକ ସେଇ ସମୟରେ ସେଇ ପାପିଷ୍ଠ ରାକ୍ଷସ ଆକାଶ ମାର୍ଗରେ ନେଇ ଯାଉଥିଲା ଜଗତ ଜନନୀ ମାତା ସୀତାଙ୍କୁ, ଆଉ ଚିତ୍କାର କରି ଡାକୁଥିଲେ, ମା, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। ହେଲେ ମୋର ତ ବୃଦ୍ଧ ବୟସ, କିପରି ତାର ସଙ୍ଗେ କରିଥାନ୍ତି ମୁଁ ଶକ୍ତିର ପରୀକ୍ଷା? ଶୁଣ ସର୍ବବୀର ମାନେ, ଏଠୁ ଲଙ୍କାଗଡ଼ ଅଟଇ ସେହି ଗୁଣ ପଥ। ତୁମମାନଙ୍କ ମଧ୍ୟରୁ କିଏ ଯିବ ସିନ୍ଧୁ ନେଇ, ତୁମେ ଯେ କର ସିଦ୍ଧାନ୍ତ। ହଁ, ସେଇ ପାପୀ ଦୋଷାନନ ଜଗତ ଜନନୀ ମାତା ସୀତାଙ୍କୁ ନେଇ ରଖିଅଛି ଅଶୋକ ବାଟିକାରେ। ଏବେ ଶୀଘ୍ର ଯାଇ ଉଦ୍ଧାର କର ସେଇ ନର୍କରୁ ଜଗତ ଜନନୀ ମାତା ସୀତାଙ୍କୁ। ଏବେ ଆସୁଅଛି ମୁଁ। ହି ଶ୍ରୀରାମ ସୁମାରି ପକ୍ଷୀ ଶୂନ୍ୟ ଚଳି ଗଲା, ଆକାଶ ମାର୍ଗରେ ପକ୍ଷୀ ପ୍ରଭୁ ସୁମରିଲା। ଜୟ ସୀତାରାମ।
ଶୁଣ ସର୍ବ, ଏବେ ଶୁଣ ଏବେ ମୋହରି ବଚନ।
ମନ୍ତ୍ରୀରାଜ।
ଗବୟ।
ମନ୍ତ୍ରୀରାଜ।
ତୁମ୍ଭେ ବା ପାରିବ କି ଯାଇ?
ମନ୍ତ୍ରୀରାଜ, ଏ ସତ୍ୟ ମୁଁ କହୁଛି ହେ ଯାଇ ବାବା ମନ୍ତ୍ରୀ, ଏ ନ ଯାଇପାରେ ମୁଁ ଲଙ୍କା। ଏ ସତ୍ୟ ମୁଁ କହୁଛି ହେ ଯାଇ ବାବା ମନ୍ତ୍ରୀ, ଏ ନ ଯାଇପାରେ ମୁଁ ଲଙ୍କା। ପ୍ରଭୁଙ୍କର ବାକ୍ୟ କରୁଛି ପାଳନ, ପ୍ରଭୁଙ୍କର ବାକ୍ୟ କରୁଛି ପାଳନ, ଅନ୍ୟ ବୀରଙ୍କୁ ପଚାର।
ଗବାକ୍ଷ, ତୁମ୍ଭେ ବା ପାରିବ କି ଯାଇ?
ମନ୍ତ୍ରୀରାଜ, ଗବାକ୍ଷ ବୋଲଇ ଯିବି 20 ଯୋଜନ, ଆହେ 20 ଯୋଜନ। ଗବାକ୍ଷ ବୋଲଇ ଯିବି 20 ଯୋଜନ, ମନ୍ତ୍ରୀ ରାଜ ହେ, ଆଉ ତେଣେ କି ଯିବାକୁ ପାହୋ ହେ। ଆଉ ଅବା ବଳେ ଯଦି ଠେଲି ମୁଁ ଯିବଇ, ଆହେ ଠେଲି ମୁଁ ଯିବଇ। ଅଥଳ ସାଗରେ ପଡ଼ି ରାଜ ହେ, ଆଉ ତେଣେ କି ଯିବାକୁ ପୁଣ୍ୟ ହେ। ହେ ମନ୍ତ୍ରୀ ରାଜ, 20 ଯୋଜନା ପଥ ଯାଇପାରେ ମୁହିଁ, ଆଉ ତେଣିକି ଯିବାକୁ ବଳ ମୋର ନାହିଁ।
ନା, ତୁମ୍ଭେ ବା ପାରିବ କି ଯାଇ?
ଏ ନଳ ବୋଲାଇ ଯିବି 50 ଯୋଜନ, ଏ 50 ଯୋଜନ। ଏ ଆଉ ତେଣିକି ଯିବାକୁ ବଳ ବାପୁ ହୀନ, ଏ ବଳ ବାପୁ ହୀନ। ଏ ଆଉ ଅବା ବଳ ଯଦି ଠେଲି ମୁଁ ଯିବ, ଏ ଠେଲି ମୁଁ ଯିବ। ଏ ଅଥଳ ସାଗର ପଡ଼ି ବୁଡ଼ି ମରି ମୁଇଁ, ଏ ବୁଡ଼ି ମରି ମୁଇଁ। ମନ୍ତ୍ରୀରାଜ, 50 ଯୋଜନ ପଥ ଯାଇପାରେ ମୁଇଁ, ଆଉ ତେଣିକି ବଳ ପାଉନାହିଁ।
ନୀଳ, ତୁମ୍ଭେ ବା ପାରିବ କି ଯାଇ?
ଏ ନୀଳଜ ବୋଲଇ ଯିବି 70 ଯୋଜନ। ଏ ନୀଳଜ ବୋଲଇ ଯିବି 70 ଯୋଜନ। ଆଉ ତେଣିକି ଯିବାକୁ ବଳ ବାପୁରି ନ ହେ। ମନ୍ତ୍ରୀ ରାଜା, ଏ ଯିବା ପାଇଁ ନ ବୋଲଇ ଚିତ୍ତ ହେ। ରାଜା। ଆଉ ବା ଯଦି ବଲେ ଠେଲି ବୁଝିବ। ଅଥଳ ସାଗରେ ପଡ଼ି ବୁଡ଼ି ମରିବ ହେ। ଶିବ କହି ଏ କିପରି ସମୁଦ୍ର ଯିବି ଡେଇଁ ହେ ଶିବ। ଏ ମନ୍ତ୍ରୀ ରାଜା, 70 ଯୋଜନ ପଥ ପାରେ ମୁଇଁ ଯାଇ, ଆଉ ତେଣିକି ଯିବାକୁ ବଳ ପାଉନାହିଁ।
ଅଙ୍ଗଦ, ତୁମ୍ଭେ ବା ପାରିବ କି ଯାଇ?
ମନ୍ତ୍ରୀ ରାଜ, ଏ ଅଙ୍ଗଦ ବୋଲାଇ ଯିବି 90 ଜୁଣା ଡେଇଁ ରେ, 90 ଜୁଣା ଡେଇଁ। ଏ ଅଙ୍ଗଦ ବୋଲାଇ ଯିବି 90 ଜୁଣା ଡେଇଁ ରେ, 90 ଜୁଣା। ଏ ଆଉ ତେଣିକି ଯିବାକୁ ବଳ ପାଉ ନାହିଁ ରେ, ବଳ ପାଉ। ଏ ଆଉ ଅବା ବଳ ଯଦି ଠେଲି ମୁଁ ଯିବ ରେ। ଏ ଆଉ ଅବା ବଳ ଯଦି ଠେଲି ମୁଁ ଯିବ ରେ, ଠେଲି। ଏ ଅଥଳ ସାଗର ପଡ଼ି ବୁଡ଼ି ନ ମାରାଇ ରେ, ବୁଡ଼ି ନ ମାରାଇ। ଏ ମନ୍ତ୍ରୀ ରାଜ, 90 ଜଣ ପଥ ଯାଇପାର ମୁହିଁ, ଆଉ ତେଣିକି ବଳ ମୋର ନାହିଁ।
ଅଙ୍ଗଦ! ନାଇଁ ଅଙ୍ଗଦ।
ସୁସେନ, ତୁମ୍ଭେ ବା ପାରିବ କି ଯାଇ?
ଅଧିକ ତୁମ ଜନ୍ମ ଧିକ ଧିକ ବୀର ପଣ, আর ଜଣେ କେହି ଯିବା ପାଇଁ ନହେଲ ପାର୍ଜନ। ଅଧିକ ତୁମ ଜନ୍ମ ଧିକ ଧିକ ବୀର ପଣ, আর ଜଣେ କେହି ଯିବା ପାଇଁ ନହେଲ ଭାଜନ। ଯେତେବେଳେ ଅଙ୍ଗେ ଥିଲା ବଳ ପୁରୀ, କ୍ଷଣି କରେ ଲଙ୍କା ଗଡ଼ ଆସୁଥିଲି ବୁଲି। ବୃଦ୍ଧ ବୟସ ଯେ ଏବେ ଗଇଲା ମଗର, ନ ଯାଇ ପାରିବି ଲଙ୍କା କୁହେ ମୁଁ ଆଗର। ହେ ମନ୍ତ୍ରୀ ରାଜା, ଏବେ ମୋର ବୃଦ୍ଧ ଯେ ବୟସ, ନ ଯାଇପାରିବି ଲଙ୍କା କୁହେ ମୋ ଆଗର।
କେହି ଜଣେ ଯିବା ପାଇଁ ନହେଲା ଭାଜନ ବୀରେ, ନହେଲା ଭାଜନ। କିଏ ଆଣି ଦେବ ଯାଇ ମାତାଙ୍କ ସନ୍ଧାନ ବୀରେ, ମାତାଙ୍କ ସନ୍ଧାନ। କାହିଁ ଗଲା ଡାକ ସର୍ବେ ପବନ ନନ୍ଦନ ବୀରେ, ପବନ ନନ୍ଦନ। ଶିବ କହେ ଆଣି ପାରି ମାତାଙ୍କ ସନ୍ଧାନ ସେଇ ପବନ ନନ୍ଦନ।
ତେବେ ଠିକ ଅଛି ମନ୍ତ୍ରୀ ରାଜା, ଆସ ଆସ ସର୍ବେ, ଡାକିବା ଆମେ ପବନ ନନ୍ଦନ। ଆଶା କଲେ ଯାଇପାରେ ସେ ଲଙ୍କା ଭୁବନ। ଆସ ସର୍ବବୀରେ, ଡାକିବା ଆମେ ପବନ ନନ୍ଦନ। ଜୟ ହନୁମାନ, ତୁମ ବଳେ ହେବୁ ଆମେ ବଳବାନ। ଜୟ ହନୁମାନ। ଅଞ୍ଜନା ଗର୍ଭରୁ ହେଲ ଜାତ, ସଂସାରେ ବକିଲ ନାମ ଖ୍ୟାତ। ବଜରଙ୍ଗୀ ବୋଲି ନାମ ଖ୍ୟାତ, ସଂସାରେ ବକିଲ ତୁ ବିଖ୍ୟାତ। ଡାକୁଅଛୁ ଆମେ ସପ୍ତବୀର, ଏ ବିପଦ ମୋର ପାର କର।
ହନୁମାନ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଶୁଣ ବାବା ମାରୁତି, ସପ୍ତ ସିନ୍ଧୁ ବାରାନିଧି ଅଟେ 100 ଜଣ, କେହି ଯିଏ ଚଳିବା ପାଇଁ ନହେଲେ ଭର୍ଜନ, ତୁମ୍ଭେ ଅବା ପାରିବ କି ଯାଇ ମାରୁତି?
ତୁମେ ଚିନ୍ତା କରନ୍ତୁ ନାହିଁ ସର୍ବବୀର ମାନେ, ପ୍ରଭୁ ରାମଚନ୍ଦ୍ରଙ୍କର ହୋଇଛି ଆଦେଶ, ଯିବି ମୁହିଁ ଜଗତ ଜନନୀ ମାତାଙ୍କ ସନ୍ଧାନେ। ଆରେ ବୀର ସବଦନ କିମ୍ବା ସର୍ବ ବୀର ଗଣ, ଆରେ ସର୍ବ ବୀର ଗଣ। ଇଚ୍ଛା କଲେ ଡେଇଁ ପାରେ 300 ଜୁଣ ମନ୍ତ୍ରୀ ରାଜ ହେ, ହେ କହୁଅଛି ସତ୍ୟ ଦାନ୍ତ। ଜୟ ଶ୍ରୀରାମ। ରାମ ନାମ ଧରି ଲଙ୍କା ଗଡ଼ରେ ପଶିବି, ଆହେ ଗଡ଼ରେ ପଶିବି। ଇଏ ଯହିଁ ଥିଲେ ମାତା ଠାବ କରି ମୁଁ ଆସିବି ମନ୍ତ୍ରୀ ରାଜ ହେ, ନ କର ଭାବନା ଚିନ୍ତା ଏବେ। ଆଶୀର୍ବାଦ କର ମତେ, ହେ ଯିବି ଲଙ୍କାପୁର। ହେ ସଦାଶିବ ବୋଲେ ବସି ଥାଅ ସିନ୍ଧୁ ତୀର। ହଁ ସର୍ବବୀରମାନେ, ଏବେ ସତ୍ୟ ସତ୍ୟ କରୁଛି ତ୍ରିବାର। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତ୍ରିଭୁବନରେ ଯେଉଁଠାରେ ଥାଉ ନା କାହିଁକି ମୋର ଜଗତ ଜନନୀ ମାତା, ତାଙ୍କର ସନ୍ଧାନ ଫେରି, ତାଙ୍କର ସନ୍ଧାନ କରି ଫେରି ଆସିବି ତୁମମାନଙ୍କ ଛାମୁରେ। ଏବେ ଥାଅ ସର୍ବବୀରମାନେ, ଯାଉଅଛି ଜଗତ ଜନନୀ ମାତାଙ୍କ ସନ୍ଧାନେ। ଏ ଜୟ ଜୟ ରଘୁନନ୍ଦନ ହେ ଜୟ କୌଶଲ୍ୟ କୁମର। ଜୟ ଶ୍ରୀରାମ। ଜୟ ଜୟ ରଘୁନନ୍ଦନ ହେ ଜୟ କୌଶଲ୍ୟ କୁମର। ହେ ହୃଦେ ଧରି ଶ୍ରୀରାମ ପ୍ରୟାଗ ହେ। ଜୟ ଶ୍ରୀରାମ।